ହକି ବିଶ୍ୱକପ୍ ପାଇଁ ଟଙ୍କାଟିଏ ବି ଦେଇନାହାନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଥିବା ହକି ବିଶ୍ୱକପ୍ ପାଇଁ କେନ୍ଦ୍ର ପକ୍ଷରୁ ଏଯାଏଁ କୌଣସି ଆର୍ଥିକ ଅନୁଦାନ ମିଳିନାହିଁ। ଲୋକସଭାରେ କୋରାପୁଟ ସାଂସଦ ଝିନ୍ନ ହିକକା ଗତକାଲି ଏହି ପ୍ରସଙ୍ଗ ଉଠାଇବା ପରେ ଘଟଣା ସାମ୍ନାକୁ ଆସିଛି। ଏକ ଅଣତାରକା ପ୍ରଶ୍ନରେ କୋରାପୁଟ ସାଂସଦ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀଙ୍କୁ ବିଶ୍ୱକପ୍ ପାଣ୍ଠି ବାବଦରେ ପ୍ରଶ୍ନ କରିଥିଲେ। ଆଉ ଉତ୍ତରରେ କୌଣସି ଅନୁଦାନ ଦିଆଯାଇ ନଥିବା କହିଥିଲେ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର। କୌଣସି ରାଜ୍ୟ ବିଶ୍ୱକପ୍ ଆୟୋଜନ କଲେ ଭାରତୀୟ ଅଲିମ୍ପିକ ସଂଘ ସହାୟତାରେ କେନ୍ଦ୍ର ସେହି ରାଜ୍ୟକୁ ଅନୁଦାନ ଦେବା ଉଚିତ। କିନ୍ତୁ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ କେନ୍ଦ୍ର ସରକାର ଏଥିପାଇଁ ଓଡ଼ିଶାକୁ ଟଙ୍କାଟିଏ ବି ଅନୁଦାନ ଦେଇନଥିବାରୁ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। କେନ୍ଦ୍ରର ନୈତିକତା ଜ୍ଞାନ ଉଦ୍ରେକ ହେବା ଆବଶ୍ୟକ ବୋଲି ରାଜ୍ୟ କ୍ରୀଡ଼ା ମନ୍ତ୍ରୀ କହିଥିବା ବେଳେ ବିଜେପି ବି ଜବାବ ରଖିଛି। ଆସନ୍ତା ନଭେମ୍ବରରୁ ଡିସେମ୍ବର ଯାଏ ଓଡ଼ିଶାରେ ହେବାକୁ ଯାଉଥିବା ହକି ବିଶ୍ୱକପ୍ରେ 16ଟି ଦେଶ ଭାଗ ନେବେ।
କୌଣସି ଏକ ରାଜ୍ୟରେ ଗୋଟେ ଯେତେବେଳେ ଆନ୍ତର୍ଜାତିକ ଇଭେଣ୍ଟ ହେଉଛି, ଏଇଟା ଆମ ପାଇଁ ଗର୍ବର କଥା। ଏଇଟା କେବଳ ଓଡ଼ିଶା କଥା ନୁହେଁ, ଏଇଟା ଭାରତବର୍ଷରେ ଆମର ହେଉଛି ଜିନିଷଟା। ଓଡ଼ିଶା, ମୁଁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶା କ'ଣ ଭାରତବର୍ଷରୁ ବାହାରେ କି? ତ ଏଥିରେ ଏଟା ତାଙ୍କର ନୈତିକତା ଜ୍ଞାନବୋଧ ଉଦ୍ରେକ ହେବା ଦରକାର ଏବଂ ସେମାନେ ମଧ୍ୟ ଆଗକୁ ଆସିବା ଦରକାର। ଏଇଟା ଦୁଃଖଦ ବିଷୟ, ସେମାନେ ଏପର୍ଯ୍ୟନ୍ତ କୌଣସି ସହଯୋଗ
ଯାହା ଯାହା ପ୍ରପୋଜାଲ ରାଜ୍ୟ ସରକାର ରଖିଥିବେ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସହାୟତା କରିବ। ଇଏ ଉଦ୍ଭଟ ମାନସିକତା କୋଉଠୁ ଆସୁଛି? ରାଜ୍ୟ ସରକାର କେବଳ ନିଜକୁ ଘଣ୍ଟ ଘୋଡ଼େଇବା ପାଇଁ। ଆଜ୍ଞା ଦେଖନ୍ତୁ, ସେ ଆଗରୁ ଜାଣି ସାରିଲେଣି ଯେ ତାଙ୍କର ହକିଟା ଗୋଟେ ବୋଧେ ଆଗକୁ ଯାଇକି ଫ୍ଲପ୍ ଶୋ ହବାକୁ ଯାଉଛି। ତାଙ୍କର ସବୁ ଶୋ ଭଳିଆ ଇଏ ବି ଫ୍ଲପ୍ ଶୋ ହବାକୁ ଯାଉଛି। ସେଇଥିପାଇଁ କି ଆଗରୁ ଦୋଷ ଲଦି ଦେଇଥିଲେ, ନିଜେ ସେଫ୍ରେ ରହିବେ ବୋଲି ଏଭଳି ବକ୍ତବ୍ୟ।